Hello everyone, welcome to Siddharth Learning. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯେଉଁ ଆମର ପରୀକ୍ଷା ହେବ, ଏକ୍ଜାମ୍, ତାର ଓଡ଼ିଆ ବା ସାହିତ୍ୟ ବିଷୟର ଗଦ୍ୟ ବିଭାଗର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ମାନେ, ବୁଝିଲ ତ? ଚାଲ ଦେଖିବା। ସର୍ବପ୍ରଥମେ ତ ଆମେ ଦେଖୁଛେ କି ଯେ ଆମର ଗଦ୍ୟ ବିଭାଗରେ 1, 2, 3, 4, 5, 6ଟି ପୁରା ଚାପ୍ଟର ରହୁଛି। କିନ୍ତୁ ଆମର ଯେଉଁ ଶେଷ ଚାପ୍ଟର ଅଛି ଓଡ଼ିଆ ସାହିତ୍ୟ କଥା, ମାନେ ଏଠି ବିଭିନ୍ନ ଲେଖକମାନଙ୍କର ଜୀବନୀ ଆଉ ଲେଖକମାନଙ୍କର ଲେଖାକୃତି ବିଷୟରେ ଆମକୁ ସୂଚନା ଦିଆଯାଇଛି। କିନ୍ତୁ ଏଠିରୁ ଆମର କୌଣସି ପ୍ରକାର ସରଳାର୍ଥ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ଆସିବ ନାହିଁ, ତା ଆମେ ଜାଣିଛେ। ତେଣୁ ଆମ ପାଖରେ ବର୍ତ୍ତମାନ ରହିଲା ଏଇ ପାଞ୍ଚଟି ଚାପ୍ଟର। କିନ୍ତୁ ମୋଷ୍ଟ ହାଇଲି ଚାନ୍ସେସ୍ ରହୁଛି, ବୁଝିଲ, ମୋଷ୍ଟ ହାଇଲି ଚାନ୍ସେସ୍ ରହୁଛି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସହିତ ଜନ୍ମଭୂମି ବା ସଭ୍ୟତା ବିଜ୍ଞାନ। ଏ ତିନିଟାରୁ 90% ମୁଁ ଗ୍ୟାରେଣ୍ଟି ଦେଇପାରିବି, ଏ ତିନିଟା ଭିତରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ବୁଝିଲ? ଲଙ୍ଗ କ୍ୱେଶ୍ଚିନ୍ ଯେଉଁ 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ତିନିଟା ଭିତରେ ଡେଫିନେଟଲି ଆସିବ। କେଉଁ ବିଷୟରୁ ନହେଲେ କେଉଁ ବିଷୟରୁ ଡେଫିନେଟଲି ଆସିବ, ଠିକ୍ ଅଛି। କିନ୍ତୁ ଯେଉଁ ନରେନ୍ଦ୍ର ବିବେକାନନ୍ଦ ଅଛି, ବୁଝିଲ, ନରେନ୍ଦ୍ର ବିବେକାନନ୍ଦ ଚାପ୍ଟରରୁ ସରଳାର୍ଥ ତୁମେ 99% ଗ୍ୟାରେଣ୍ଟି ଲେଖିକି ନେଇଯାଅ, ଗୋଟେ ଆସିବାଟା ଆସିବ। ନରେନ୍ଦ୍ର ବିବେକାନନ୍ଦ ସରଳାର୍ଥ ନିଶ୍ଚୟ ଆସିବ, ଗ୍ୟାରେଣ୍ଟି, ଲେଖିକି ନେଇଯାଅ, ବୁଝିଲ? ତେବେ ଚାଲ ଦେଖିବା କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ସରଳାର୍ଥ ରହିଛି। ତ ସର୍ବପ୍ରଥମେ ଆମେ ଆସିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯେଉଁ ତାଙ୍କର ଜୀବନ ବିଷୟରେ ଲେଖା ହେଇଛି ତାଙ୍କର ପାଠ। ତ 28 ନମ୍ବର, ଯେଉଁ 28 ନମ୍ବର କ୍ୱେଶ୍ଚିନ୍ ଦେଖୁଛ, କାନ୍ତକବିଙ୍କ ଜୀବନ ପରିଚୟ ଦିଅ, ଏଇଟା ମଷ୍ଟ ବି ଇମ୍ପୋର୍ଟାଣ୍ଟ। ଗତ ବର୍ଷ ମଧ୍ୟ ଏକ୍ଜାମରେ ଆସିଥିଲା, ରିପିଟ୍ ମଧ୍ୟ ହେଉଛି, ବୁଝିଲ? ତାପରେ ସେକେଣ୍ଡରେ ରହିଛି କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଦେନ୍ ଏଟା ଆସିବନି ତମର, ହେଲା, ଏଟାକୁ କାଟ, ଏଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୋଟେ ତୁମକୁ ସହଜ କରିଦେଉଛି, ଏ ଦୁଇଟା ଭିତରୁ ତୁମେ ଯେକୌଣସି ଗୋଟେ ପଢ଼ିକିନା ଯାଅ ଏବଂ ଏ ଦୁଇଟା ଭିତରୁ ଯେଉଁଟା ଆସିଲେ ବି ତୁମେ ସେଇଟା ହିଁ ଲେଖିକି ପଳେଇ ଆସିବ। ହୁଏତ ତୁମେ 28 ନମ୍ବରଟା ପ୍ରାକ୍ଟିସ୍ କର, ହୁଏତ 29 ପ୍ରାକ୍ଟିସ୍ କର, ବୁଝିଲ? ତାପରେ ଯେଉଁଟା ବି ଗୋଟେ ଲେଖିକି ପଳେଇ ଆସ। ମୁଁ ତ କହିବି କାନ୍ତକବିଙ୍କ ଜୀବନ ପରିଚୟ ବିଷୟରେ ତୁମେ ପ୍ରାକ୍ଟିସ୍ କରିଦେଇଥ, ତାପରେ ଏଇ କାନ୍ତକବିଙ୍କ ସାହିତ୍ୟ କୃତି ଆସିଲେ ମଧ୍ୟ ତାହା ହିଁ ଲେଖିକି ପଳେଇ ଆସିବ। ଗତ ବର୍ଷ ମଧ୍ୟ ଠିକ୍ ସେମିତି ହିଁ ହେଇଥିଲା ଏବଂ ଭଲ ମାର୍କ ରହିଥିଲା ପିଲାମାନଙ୍କର, ବୁଝିଲ? ତାପରେ ନେକ୍ସଟ, ବାସ୍ କାନ୍ତକବିରେ ଗୋଟେ ତୁମେ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ, ଇନଫ୍ ହେଲା। ତାପରେ ଆମେ ଆସିବା ଜନ୍ମଭୂମିକୁ। ଜନ୍ମଭୂମିରେ ଲଙ୍ଗ କ୍ୱେଶ୍ଚିନ୍ ତ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଅଛି, ଏମିତି ନାହିଁ କି ଯେ ନାହିଁ, ଅଛି, ବଟ୍ ସଭ୍ୟତା ବିଜ୍ଞାନରୁ ମଷ୍ଟ ବି ହାଇଲି ଚାନ୍ସ ଅଛି କି ସଭ୍ୟତା ବିଜ୍ଞାନ ଏବଂ ତୁମର ଲକ୍ଷ୍ମୀକାନ୍ତ ଚାପ୍ଟରରୁ ଆସିବ। କିନ୍ତୁ ହେଲେ ବି ଏଠିରୁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଅଧିକ ଇମ୍ପୋର୍ଟାଣ୍ଟ ଅଛି ଆର ଟିକେ ସରଳାର୍ଥ, ହେଲା। ନରେନ୍ଦ୍ର ବିବେକାନନ୍ଦ ତ ପୁରା 99% ତୁମେ ଲେଖିକି ନେଇଛ, ସରଳାର୍ଥ ସେଠିରୁ ଆସିବାଟା ଆସିବ। କିନ୍ତୁ ଏଠିରୁ ମଧ୍ୟ ସରଳାର୍ଥ ଦେଖିଦେଇଥିବ, 40 ନମ୍ବର ହେଲା, ଏହା ମଧ୍ୟ ତାଙ୍କର କୃତକର୍ମର ପରିମାଣ। ଏବଂ 41 ଯଦି ଟାଇମ୍ ମିଳୁଛି ଟିକେ ତୁମେ ଦେଖି ଦେଇଥିବ, ହେଲା। 40 ଏବଂ 41 ଏଠାର ସରଳାର୍ଥ ମୁଁ ଇମ୍ପୋର୍ଟାଣ୍ଟ ଦେଉଛି। ଆଉ ଲଙ୍ଗ କ୍ୱେଶ୍ଚିନ୍ ଯଦି ତୁମକୁ ଟାଇମ୍ ମିଳିଲା, ଯଦି ଟାଇମ୍ ମିଳିଲା, ତାହେଲେ ଏଇଟା ଟିକେ ଟିକେ ଓଭରଲୁକ୍ କରିଦେଇଥିବ। ଓଭରଲୁକ୍ ଖାଲି କରିବ, ହେଲା, ବେଶୀ କିଛି ଡିପଲି ପଢ଼ିବା ତୁମର ଲଙ୍ଗ କ୍ୱେଶ୍ଚିନ୍ ଆମର ଜନ୍ମଭୂମିର ଆବଶ୍ୟକତା ନାହିଁ, ଠିକ୍ ଅଛି। ଯଦି ତୁମେ ଆମର ସଭ୍ୟତା ବିଜ୍ଞାନ ଆଉ ବିବେକାନନ୍ଦ, ସରି ସରି, ହଁ, ସଭ୍ୟତା ବିଜ୍ଞାନ ଆହୁରି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ଚାପ୍ଟର ଯଦି ଲଙ୍ଗ କ୍ୱେଶ୍ଚିନ୍ ଭଲରେ ଦେଖିଦେଉଛ, ତାହେଲେ ତୁମକୁ ଜନ୍ମଭୂମି ଦେଖିବା ଆବଶ୍ୟକ ନାହିଁ। ହେଲେ ବି ଯଦି ତୁମର ଏ ପାଠର ସାରାଂଶ ମନେ ଥିବ, ତାହେଲେ ଲେଖିଦେଇପାରିବ ସାରାଂଶ, ଆଉ ଟିକେ ଟିକେ ଓଭରଲୁକ୍ କରିଦେଇଥିବ, ହେଲା। କିନ୍ତୁ ଏହାର ଯେଉଁ 40 ଏବଂ 41 ନମ୍ବରଟାକୁ ଛାଡ଼ିବ ନାହିଁ, ସରଳାର୍ଥ ଆକୁ ଭଲରେ ପ୍ରାକ୍ଟିସ୍ କରିଦେବ। ଦେନ୍ ତୁମର ସଭ୍ୟତା ବିଜ୍ଞାନ ଚାପ୍ଟରରୁ ବି ଇମ୍ପୋର୍ଟାଣ୍ଟ ଦେଖିଦେବା କ'ଣ ସବୁ ରହିଛି। ଦେଖ, ସଭ୍ୟତା ବିଜ୍ଞାନର ମଧ୍ୟ ଆମର ସରଳାର୍ଥ ଇମ୍ପୋର୍ଟାଣ୍ଟ ଅଛି, ହେଲା, ତିନିଟା ଇମ୍ପୋର୍ଟାଣ୍ଟ ଅଛି, ବୁଝିଲ? ଭାରତର ବୈଶିଷ୍ଟ୍ୟତାର ଆଧ୍ୟାତ୍ମିକତା, ଦେନ୍ 22, 23, 24, ଏ ତିନିଟା ଟିକେ ଡିପଲି ପଢ଼ିବା କିଛି ଆବଶ୍ୟକତା ନାହିଁ। ମାନେ କିଛି ବି ଡିପଲି ପଢ଼ିବା ତୁମର ଆବଶ୍ୟକତା ନାହିଁ, ଟିକେ ଟିକେ ଓଭରଲୁକ୍ କରିଦେଇଥିବ। କିନ୍ତୁ ଯେଉଁ ନରେନ୍ଦ୍ର ବିବେକାନନ୍ଦ ଅଛି, ସେଠିର ସରଳାର୍ଥ ମୁଁ ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ଦେବି ଏବେ, ସେଠି ତିନିଟା ସରଳାର୍ଥ ଅଛି, ତିନିଟା ବି ସେଠିର ଇମ୍ପୋର୍ଟାଣ୍ଟ, ସେଟା ବିଲକୁଲ ଛାଡ଼ିବନି। ଆଉ ଏ ସରଳାର୍ଥ ଟିକେ ଟିକେ ଓଭରଲୁକ୍ କରିଦେବ, ବୁଝିଲ? ଦେନ୍ ଏଇ ପାଠର ଲଙ୍ଗ କୋଶ୍ଚିନ୍ ହେଲା, ଏ ପାଠର ଲଙ୍ଗ କୋଶ୍ଚିନ୍ 26 ନମ୍ବର, ଦେନ୍ 27 ନମ୍ବର, ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ହେଲା। ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଆସିବାର ଚାନ୍ସ ହାଇଲି ଅଛି। ତ ଏଠିର 26 ଆଉ 27 ନମ୍ବର ଭୁଲରେ ବି ତୁମେ ଛାଡ଼ିବ ନାହିଁ, ବୁଝିଲ? ଦୁଇଟା ତୁମେ ଭଲ ଭାବରେ ଦେଖିବ। ଆଉ ଯଦି 25 ନମ୍ବର ବି ବାଇ ମିଷ୍ଟେକଲି ଆସିଯାଉଛି ଏକ୍ଜାମ୍ରେ, ତାହେଲେ 26ରେ ତୁମେ ଯେଉଁଟା ପ୍ରାକ୍ଟିସ୍ କରିଥିବ ସେଟା ତୁମେ ଓହ୍ଲେଇକି ଆସିବ, ବୁଝିଲ? କିନ୍ତୁ ଏ ଯେ 26ଟା ଛାଡ଼ିବନି, 27 ବି ବିଲକୁଲ ଛାଡ଼ିବନି, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ଏଠି। ମାନେ ଦୁଇଟା ଛାଡ଼ିବନି, 26 ଆଉ 27 ଛାଡ଼ିବନି, ବୁଝିଲ? ଏ ଦୁଇଟା ତୁମେ ଭୁଲରେ ବି ଛାଡ଼ିବନି। ନେକ୍ସଟ ଆମେ ଯିବା ମାତୃଭାଷା ଓ ଲୋକଶିକ୍ଷା। ମାତୃଭାଷା ଲୋକଶିକ୍ଷା, ଏଠିର ଯଦି ସରଳାର୍ଥ ମୁଁ ଇମ୍ପୋର୍ଟାଣ୍ଟ ଦେବି, ଏତେ ବି ଡିପଲି ପଢ଼ିବା ଦରକାର ନାହିଁ, ଓନ୍ଲି ଓଭରଲୁକ୍ କରିବ, ହେଲା, ସରଳାର୍ଥ ଯାକ। କିନ୍ତୁ ନରେନ୍ଦ୍ର ବିବେକାନନ୍ଦ ପୁରା ଭଲରେ ପଢ଼ିକିନା ଭଲରେ ଦେଖିକି ଯିବ। ତ ମାତୃଭାଷା ଓ ଲୋକଶିକ୍ଷାରେ ଆମର ସରଳାର୍ଥ 21 ନମ୍ବର, ଦେନ୍ 22 ନମ୍ବର, ଦେନ୍ 24, ଏ ତିନିଟା ତୁମେ ଦେଖିକି ଯାଇଥ। କିନ୍ତୁ ଅଧିକ ଦେଖିବ 22 ଆଉ 24, ହେଲା। ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଆଉ 21ଟାକୁ ବି ଟିକେ ଓଭରଲୁକ୍ କରିଦେଇଥିବ। 23 କିଛି ପଢ଼ିବା ଦରକାର ନାହିଁ, ଆସେ ନାହିଁ, ହେଲା। କିନ୍ତୁ 22 24ଟାକୁ ଭଲରେ ଦେଖିଦେଇଥିବ ଟିକେ, 21ଟାକୁ ଟିକେ ଓଭରଲୁକ୍ କରିଦେଇଥିବ, ହେଲା। ଆଉ ଏଠିର ଗୋଟେ ହିଁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଅଛି, ହେଲା, ମାତୃଭାଷା ଲୋକଶିକ୍ଷାରେ 25 ନମ୍ବର, ଆକୁ ଦେଖିଦେଇଥିବ। ବା ମାତୃଭାଷା ଲୋକଶିକ୍ଷାରୁ ଯେକୌଣସି କୋଶ୍ଚିନ୍ ଆସୁ, ଯେକୌଣସି କୋଶ୍ଚିନ୍ ବି ଆସୁ, ତୁମେ ଏଇଟା ଯେଉଁଟା ପ୍ରାକ୍ଟିସ୍ କରିକି ଯାଇଥିବ ସେଠି ଲେଖିକି ପଳେଇ ଆସିବ, ବୁଝିଲ? ତ ଚାଲ ନେକ୍ସଟ। ନେକ୍ସଟ ଆମର ନରେନ୍ଦ୍ର ବିବେକାନନ୍ଦ। ଏଠାରୁ କିଛି ବି ମାନେ ଲଙ୍ଗ କୋଶ୍ଚିନ୍ ମୁଁ ଦେବିନି, ବୁଝିଲ? ଲଙ୍ଗ କୋଶ୍ଚିନ୍ ସେ ତିନିଟା ବା ଚାରିଟା ପାଠରୁ ଦେଇଛି। ଏଠିରୁ ତୁମକୁ ଲଙ୍ଗ କୋଶ୍ଚିନ୍ ଗୋଟେ ବି ଦେବି ନାହିଁ। ବଟ୍ ଏଠିର ସରଳାର୍ଥ ତିନିଟା ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ, କେଉଁଟା ବି ଏ ତିନିଟା ଭିତରୁ ଛାଡ଼ିବନି। ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା। 25ରେ ଅଛି, ଭୋକିଲା ଲୋକଙ୍କର ଦୁଃଖକୁ ଯେ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିକଳିତ ହେଲା, ବୁଝିଲ? ଏଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ 26 ନମ୍ବର, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ବୁଝିଲ? ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏଟା ହାଇଲି ଚାନ୍ସ ଅଛି ଆସିବାର, ହେଲା। ବଟ୍ ଏଠିର ସବୁ ଯାକ ଇମ୍ପୋର୍ଟାଣ୍ଟ ଅଛି, ହେଲା। ଏମିତି କିଛି ବି କହିପାରିବୁନି କି ଯେ ଆସିପାରିବନି। ଏଠିର ତିନିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତିନିଟା ଯାକ ଭଲରେ ପୁରା। ବାକି ସରଳାର୍ଥକୁ ଏ ତିନିଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦେବ, ବହୁତ ଭଲ ଭାବରେ ମାନେ ପଢ଼ିକିନା ଯାଇଥିବ। ବଟ୍ ଏଠିର ଲଙ୍ଗ କୋଶ୍ଚିନ୍ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ, ମାନେ ଅଛି ଯେଉଁଟା ବି ଆସିଲେ ଯଦି ତୁମେ ସେ ଚାରିଟା ପାଠର ଲଙ୍ଗ କୋଶ୍ଚିନ୍କୁ ଭଲ ଭାବରେ ଯେଉଁ ଯେଉଁଟା ଦେଇଛି କ୍ଲିୟର କରିଦେଇଛ, ଏଠିର ତୁମର ଲଙ୍ଗ କୋଶ୍ଚିନ୍ ଦେଖିବା କୌଣସି ଆବଶ୍ୟକତା ନାହିଁ, ବୁଝିଲ? ତ ବାସ୍ ଏତିକି ହିଁ ରହିଛି ଆଜିର ଭିଡ଼ିଓରେ, ବାସ୍ ଏତିକି ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଯଦି କିଛି ବି ଡାଉଟ୍ ଅଛି ତାହେଲେ କମେଣ୍ଟରେ ଜଣାଅ। ଠିକ୍ ଅଛି, ତେବେ ବାସ୍ ସେତିକି ହିଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅ, ଦେନ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଏଇ ଚ୍ୟାନେଲ୍କୁ, ଠିକ୍ ଅଛି? ତ ଟିଲ୍ ଦେନ୍ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ bye bye, then thank you.